ସେ ପୁଅର ନାମ କ'ଣ?
ତତେ ଏତେ କଥା ଖୋଲି ଖୋଲି କ'ଣ ପଚାରୁଛୁ?
ପଚାରୁନୁ କିନ୍ଦିଆ, ଲୋକେ କିନ୍ ଜାଣିବେ?
ତତେ କହିଲି ଜରାସନ୍ଧର ପୁଅ ଅଛି ସେଠି।
ହଁ, ପୁଅ ଅଛି, ସେ ପୁଅର ନାଁଟା ଥିବ ନା। ଏ ମତେ ବି ଏଇଟା ତୁ ଠିଆ କରୁଛୁ।
ତତେ ପଇସା ଦେଲା ଭଳିଆ ଲାଗୁଥିବ ନାଇଁ ରେ?
ଆଉ କ'ଣ ପଇସା ଦେଲା ବି ଲାଗିବ? କହୁନୁ କିଆ, ଲୋକ ନ ଶୁଣିବେ ସମସ୍ତେ।
ଓହୋ, ଜରାସନ୍ଧର ପୁଅ କିଏ ବୋଲି ପଚାରୁ?
ହଁ।
ଆରେ ଜରାସନ୍ଧର ପୁତ୍ର ସହଦେବଟି, ତା ନାମ ସହଦେବ, ଜାଣ ଏ ଝଟତି।
ହଉ ହଉ।
ସହଦେବ ପାଶେ ତିନି ଜଣ ମିଳିଲେ, ବ୍ରାହ୍ମଣ ରୂପରେ ଯେ ଅଛନ୍ତି ଭଲେ।
ହଉ।
ଯେତେବେଳେ ତିନି ବ୍ରାହ୍ମଣ ପ୍ରଥମ ଦ୍ୱାରେ ପହଞ୍ଚିଲେ, ଯେତେବେଳେ ତିନି ବ୍ରାହ୍ମଣ ପ୍ରଥମ ଦ୍ୱାରେ ପହଞ୍ଚିଲେ, ଆରେ ପ୍ରଥମ ଦ୍ୱାରରେ ପୁତ୍ର ଥିଲା ସହଦେବ।
ସହଦେବ।
ଯେତେବେଳେ ବ୍ରାହ୍ମଣଙ୍କୁ ଦେଖିଲା ବହନ, ବ୍ରାହ୍ମଣ ପାଦେ ପ୍ରଣିପାତ କଲା ତତ୍କ୍ଷଣ। ଦେଖେ, ଜରାସନ୍ଧର ପୁଅ ସହଦେବ କେତେ ବ୍ରାହ୍ମଣ ଭକ୍ତି ଥିଲା।
କେତେ ଥିଲା?
ବ୍ରାହ୍ମଣ ପାଦ ତଳେ ଦଣ୍ଡବତ କଲା।
କଲା।
ପଚାରିଲା କଣ? ହେ ଶୁଣ ହେ ବ୍ରାହ୍ମଣ ମୋହର ବଚନ, ଶୁଣ ହେ ବ୍ରାହ୍ମଣ ମୋହର ବଚନ, କାହିଁ ପାଇଁ ଆମ ରାଜ୍ୟକୁ ଆସିଅଛ ଜାଣ।
ହଉ ହଉ।
କେଉଁ କାରଣେ ବ୍ରାହ୍ମଣ ଆସିଛ, ଖୋଲି କରି ମତେ ଏବେ କହ ସତ।
ଠିକ।
ଖୋଲି କରି ମତେ ଏବେ କହ ସତ। କହୁଛନ୍ତି ଜରାସନ୍ଧର ପୁତ୍ର ସହଦେବ, ହେ ବ୍ରାହ୍ମଣ ମାନେ, ଏ ଅସମୟରେ ତିନି ଗୋଟି ବ୍ରାହ୍ମଣ ଆମର ମଗଧ ଦେଶକୁ କାହିଁକି ଆସିଛ? ଆସିବାର କାରଣ କ'ଣ କୁହ? ଜାତିରେ ଅଟୁ ଯେ ଆମେଟି ବ୍ରାହ୍ମଣଙ୍କ ସନ୍ତାନ, ଭିକ୍ଷାବୃତ୍ତି କରିବା ବାବୁ ଅଟେ ବ୍ରାହ୍ମଣ ଧର୍ମ। କହୁଛନ୍ତି ବ୍ରାହ୍ମଣ ରୂପକ ନାରାୟଣ, ଆମେ ଜାତିରେ ଜଣେ ବ୍ରାହ୍ମଣ। ବ୍ରାହ୍ମଣର କର୍ମ ହେଲା କଣ ରେ?
କଣ?
ସେଠି ଭିକ୍ଷାବୃତ୍ତି ଯେ କରିଣ ଚଳୁଛୁ, ଭିକ୍ଷାବୃତ୍ତି କରିବା ଆମର ଧର୍ମ, ଦ୍ୱାରେ ଦ୍ୱାରେ ଭିକ୍ଷା ବୁଲି ମାଗୁଅଛୁ ଜାଣ। ବହୁତ ଦ୍ୱାର ଦ୍ୱାର ଯେ ବୁଲିଲୁ, କେଉଁଠାରେ ମୁଠାଏ ଭିକ୍ଷା ନ ପାଇଲୁ। ଜାଣିଲୁ ଧର୍ମବତ ଅଟନ୍ତି ରାଜନ, ମଗଧ ଦେଶର ରାଜା ଜରାସନ୍ଧ ଜାଣ।
ହଉ ହଉ।
ମଗଧ ଦେଶର ରାଜା ଜରାସନ୍ଧ ଜାଣ। ବ୍ରାହ୍ମଣ ରୂପରେ ନାରାୟଣ କହିଲେ, ଜାଣିଲୁ ଗୋଟେ ଧାର୍ମିକ ରାଜା ହେଉଛନ୍ତି ମଗଧ ଦେଶର ରାଜା ଜରାସନ୍ଧ।
ଆଚ୍ଛା।
ତେଣୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛୁ, କିନ୍ତୁ ଭିକ୍ଷା କୋଉଠି ଭଲ ଭାବରେ ମିଳୁନି। ବ୍ରାହ୍ମଣମାନେ ଉପବାସରେ ଅଛୁ, ଆଜି ଦିନ ସାରା ଉପବାସ, ଆଜକୁ 7 ଦିନ ହେଲା ପ୍ରାୟ ଉପବାସରେ ଅଛୁ, ମୁଠାଏ ଖାଇବାକୁ ପାଉନାହୁଁ।
ଅଛୁ।
ତେଣୁ ହେ ପୁତ୍ର ସହଦେବ, ଛାଡ଼ିଦିଅ, ଯଦି ଭିତରକୁ ଯିବୁ ତମ ପିତାଙ୍କୁ ଭିକ୍ଷା ମାଗି ଆମର ପେଟ ପରିପୋଷଣ କରିବୁ, ଛାଡ଼ିଦିଅ ବାପ।
ଯାଆନ୍ତୁ।
ଆରେ ବିଷ୍ଣୁଙ୍କ କଥା ମାନିନ ପୁତ୍ର ସହଦେବ ଜାଣ, ଛାଡ଼ିଦେଲା ବାବୁରେ ପ୍ରଥମ ଦ୍ୱାରକୁ ଦକ୍ଷିଣ।
ଆଚ୍ଛା ଆଚ୍ଛା।
ପ୍ରଥମ ଦ୍ୱାର ଛାଡ଼ିଦେଲା।
ହଁ।
ତାପରେ କ'ଣ ହେଲା?
ତାପରେ କିଏ ଅଛି?
ଆପଣ ବସନ୍ତୁ। ପ୍ରଥମ ଦ୍ୱାର ସରିଲା, ଆପଣଙ୍କର ଡ୍ୟୁଟି ସରିଲା, ଆପଣ ବସନ୍ତୁ। ଦ୍ୱିତୀୟ ଦ୍ୱାର, ଏ ଦ୍ୱିତୀୟ ଦ୍ୱାରରେ କିଏ ଅଛି ଆଜ୍ଞା?
କିଏ ସେ?
ଆରେ ଦ୍ୱିତୀୟ ଦ୍ୱାରେ ଏକ ତୁରୀ ଅଛି, ଶତ୍ରୁକୁ ଦେଖିଲେ ରାବ ସେ ଦେବଟି। ଶତ୍ରୁକୁ ଦେଖିଲେ ରାବ ସେ ଦେବଟି।
ହଉ।
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ଆଚ୍ଛା।
ଯେତେବେଳେ ତୁରୀ ଦେଖିଦେଲା ତିନି ଯେ ବ୍ରାହ୍ମଣ, ଶତ୍ରୁ ବୋଲି ଯେ ମନେ ଜାଣିଦେଲା, ରାବ ଦେବା ପାଇଁ ସେ ମନେ ଭାବିଲା। ଆରେ ରାବ ଦେବା ପାଇଁ ସେ ମନେ ଭାବିଲା।
ଏଠି ଗୋଟେ ତୁରି ଥିଲା, ତୁରି।
ଆଚ୍ଛା ଆଚ୍ଛା।
ତୁରି ପେ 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 ହେଇକି ଯୋଉ ବାଜୁନି କି ତୁରି, ଏ ତୁରିଟେ ଥିଲା ଏଠି, ତୁରି।
ଆଚ୍ଛା, ସେ ତୁରିଟା କିଏ?
ଉଲାରେ।
ଓ।
ତୁ ଯଦି ଏତେ ଖୋଲି ଖୋଲି ପଚାରିବୁ ପୁଅ, ମୋ ପାଖରେ ପୁରାଣ ନାହିଁ ରେ ପୁଅ, ଆଣିକି ତୋତେ ସବୁ ଯାକ ଦେଇଦେବି। ପୁରାଣ ପଢ଼ିବୁନୁ, ପଢ଼ୁନୁ ପୁଅ, ଯାଇକିରି ସବୁ ଯାକ ଖୋଲିକି ଯୋଉ ପଚାରୁ, ପଢ଼େ ଯାଇକିରି ପୁରାଣ। ଉଲା।
ଓ।
ତୁରିଟା ବାଜିବା ସମୟରେ କ'ଣ ହେଲା ଜାଣିଛୁ?
ଆଚ୍ଛା ଆଚ୍ଛା। କ'ଣ ହୋଇଛି?
ଏ ତୁରିଟା ବାଜିବା ସମୟରେ ଭଗବାନ କୃଷ୍ଣ କହିଲେ, ଭୀମ, ତୁ ଯଦି ତୋର ଗୋଟେ ମୁଥ ମାରିବୁ ନା, ଏ ତୁରିଟା ପୁରା ଗୁଣ୍ଡ ହେଇକି ଚୁନଚୁନା ହେଇଯିବ।
ଭୀମ, ଚୁନଚୁନା ହବ।
ଆରେ ଯେତେବେଳେ ବଜ୍ରମୁଥ ଭୀମ ପ୍ରହାରିଲା, ତୁରି ସେତେବେଳେ ଚୁନୁ ଚୁନା ହୋଇଗଲା।